14 ବର୍ଷ ପରେ ବିରାଟ ଖେଳିବେ ଦୁଲୀପ ଟ୍ରଫି। ଭାଇରାଲ ହେଉଛି ପୁରୁଣା ଟ୍ୱିଟ୍। ଟିମ୍ ଇଣ୍ଡିଆରେ ଏବେ ଗମ୍ଭୀର ଯୁଗ ଆରମ୍ଭ ହୋଇସାରିଛି। ଗମ୍ଭୀର ହେଡ୍ କୋଚ୍ ହେବା ପରେ ଭାରତୀୟ ଟିମ୍ରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଦଳର ସବୁଠାରୁ ଅଭିଜ୍ଞ ଓ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ଘରୋଇ ମ୍ୟାଚ୍ ଖେଳିବେ। କିଛି ବର୍ଷ ହେବ ଟିମ୍ ଇଣ୍ଡିଆରେ ବ୍ରେକ୍ ନେବାର ପ୍ରଥା ଚାଲିଛି। ବଡ଼ ବଡ଼ ଖେଳାଳି ଟୁର୍ଣ୍ଣାମେଣ୍ଟ ଅଧାରୁ ଗାୟବ ହୋଇଯାଆନ୍ତି। ଏବେ ମିଡିଆ ରିପୋର୍ଟସ ଅନୁସାରେ ବିରାଟ ଓ ରୋହିତ ଦିଲ୍ଲୀପ ଟ୍ରଫି ଖେଳିବେ। ଏହାକୁ ନେଇ କୋହଲିଙ୍କ ଏକ ପୁରୁଣା ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍ରେ ବିରାଟ ପୋଷ୍ଟ କରି କହିଥିଲେ କି, ଦୁଲୀପ ଟ୍ରଫି ଖେଳିବା ପାଇଁ ମୋତେ ଶୁଭେଚ୍ଛା ଜଣାନ୍ତୁ। ଏହାପରେ ଫ୍ୟାନ୍ମାନଙ୍କ ମଧ୍ୟରେ ହଲଚଲ ସୃଷ୍ଟି ହୋଇଯାଇଛି। 14 ବର୍ଷ ପରେ ବିରାଟ କୋହଲି ପୁଣି ଘରୋଇ ମ୍ୟାଚ୍କୁ ଫେରିବେ, କାରଣ ସେ ଶେଷ ଥର 2010ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ବର୍ତ୍ତମାନ ଯେଉଁ ଟ୍ୱିଟ୍ ଭାଇରାଲ ହେଉଛି ତାହା ଏବେର ନୁହେଁ, ବରଂ 14 ବର୍ଷ ପୁରୁଣା। ହେଲେ ବିରାଟ 2012-13 ରଣଜୀ ଟ୍ରଫି ସିଜନ ପରେ ଗୋଟିଏ ବି ଘରୋଇ ମ୍ୟାଚ୍ ଖେଳି ନାହାନ୍ତି। ହେଲେ ଏବେ ଚର୍ଚ୍ଚା ହେଉଛି ବିରାଟ ଲମ୍ବା ସମୟ ପରେ ଘରୋଇ କ୍ରିକେଟରେ ନଜର ଆସିପାରନ୍ତି। BCCI senior selection committee Duleep Trophy ପାଇଁ ଟିମ୍ ବାଛିବେ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ ଧ୍ୟାନରେ ରଖି ସିଲେକ୍ସନ କମିଟି ଚାହୁଁଛି ସମସ୍ତ ଖେଳାଳି ଦୁଲୀପ ଟ୍ରଫିରେ ଉପଲବ୍ଧ ରୁହନ୍ତୁ। ସୂଚନା ଅନୁସାରେ ଶୁଭମନ ଗିଲ୍, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜୟସ୍ୱାଲ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଦୁଲୀପ ଟ୍ରଫି ଖେଳିବାକୁ କୁହାଯାଇଛି। ସେହିପରି ଜସପ୍ରୀତ ବୁମରା ଏହି ଟୁର୍ଣ୍ଣାମେଣ୍ଟ ଖେଳିବେ ନାହିଁ, କାରଣ ତାଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ରୋହିତ ଓ ବିରାଟ କୋହଲି ଖେଳିବା ଓ ନ ଖେଳିବା ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦିଆଯାଇଛି। ଶ୍ରୀଲଙ୍କା ଗସ୍ତ ପରେ ଟିମ୍ ଇଣ୍ଡିଆ ଏବେ ବଡ଼ ବ୍ରେକ୍ରେ ରହିଛି। 19 ସେପ୍ଟେମ୍ବରରୁ ଭାରତ ବାଂଲାଦେଶ ସହ ସିରିଜ୍ ଖେଳିବ। ହେଲେ ଏହା ପୂର୍ବରୁ 5 ସେପ୍ଟେମ୍ବରରୁ ଦୁଲୀପ ଟ୍ରଫି ହେବ। ଏହି ଟୁର୍ଣ୍ଣାମେଣ୍ଟରେ India A, India B, India C, India D match ଖେଳିବେ। ଏହି ଚାରି ଟିମ୍ର ସ୍କ୍ୱାଡ୍ ବିସିସିଆଇ ଚୟନ କରିବ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଆନ୍ଧ୍ର ଓ ଅନନ୍ତପୁରରେ ହେବ। ହେଲେ ରିପୋର୍ଟ ଅନୁସାରେ ବେଙ୍ଗାଲୁରୁରେ ବି ଗୋଟିଏ ଭେନ୍ୟୁ ରହିଛି। Bureau report, Kanak news.